ସାମ୍ବାଦିକ ସଂଘ ପକ୍ଷରୁ ଭଦ୍ରକ ଭାଗବତ କଲ୍ୟାଣ ମଣ୍ଡପଠାରେ 10ମ ବାର୍ଷିକ ଜିଲ୍ଲା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ଜିଲ୍ଲା ସଭାପତି ଜ୍ଞାନ ପ୍ରକାଶ ପାଣିଙ୍କ ସଭାପତିତ୍ୱରେ ଆୟୋଜିତ ସଭାକୁ ଉଦ୍ଘାଟକ ଏବଂ ବରେଣ୍ୟ ଅତିଥି ଭାବରେ ଭଦ୍ରକ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ଶ୍ରୀଲୋଚନ ମାଝୀ, ମୁଖ୍ୟ ବକ୍ତା ଭାବରେ ଧାମନଗର ବିଧାୟକ ତଥା ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ, ସମ୍ମାନିତ ଅତିଥି ଭାବରେ ଉପଜିଲ୍ଲାପାଳ ପୀତାମ୍ବର ସାମଲ, ଅମୃତ ଦର୍ଶନ ସମ୍ପାଦକ ତଥା ବରିଷ୍ଠ ସାମ୍ବାଦିକ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ, ଜିଲ୍ଲା ସୂଚନା ଅଧିକାରୀ ରମେଶ ଚନ୍ଦ୍ର ନାୟକ, ସେହିପରି ସ୍ୱତନ୍ତ୍ର ଅତିଥି ଭାବରେ ଓଡ଼ିଶା ସାମ୍ବାଦିକ ସଂଘର ରାଜ୍ୟ ସାଧାରଣ ସମ୍ପାଦକ ଶଶିଭୂଷଣ ପ୍ରହରାଜ ଏବଂ ରାଜ୍ୟ ସଂଯୋଜକ ବିଶ୍ୱରଞ୍ଜନ ପାଣିଗ୍ରାହୀ ନିଜର ସାରଗର୍ଭକ ମତପୋଷଣ କରିଥିଲେ। ଜିଲ୍ଲା ସମ୍ପାଦକ ଉଦ୍ଧବ ଚରଣ ମିଶ୍ର ସମ୍ପାଦକୀୟ ବିବରଣୀ ପାଠ କରିଥିବା ବେଳେ ସଂଘର ବରିଷ୍ଠ ସଭ୍ୟ ବୀରେନ୍ଦ୍ର ଜେନା ପ୍ରାରମ୍ଭିକ ଭାଷଣ ଏବଂ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ଶେଷରେ ଗୋ ସେବା, ସମାଜ ସେବା, ରକ୍ତଦାନ ଇତ୍ୟାଦି ନିସ୍ୱାର୍ଥପର ସେବା ଯୋଗାଉଥିବା ଶହୀଦ ଭଗତ ସେନା ଭଦ୍ରକ ସୋସିଆଲ ସର୍ଭିସ ଏବଂ 5 ଜଣ ସମାଜସେବୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଜିଲ୍ଲାର ସାମ୍ବାଦିକମାନେ ଏବଂ ସଂଘର ସମସ୍ତ ବ୍ଲକର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବରେ ଡକ୍ଟର ହରିହର ନାୟକ ଏବଂ ପ୍ରମୋଦ ରାୟ ସାମ୍ବାଦିକମାନଙ୍କର ମୌଳିକ ସମସ୍ୟା ଉପରେ ଆଲୋକପାତ କରିଥିଲେ। ଯୁଗ୍ମ ସମ୍ପାଦକ ଲକ୍ଷ୍ମୀକାନ୍ତ ନାଥ, ଉପସଭାପତି ସଞ୍ଜୟ ଦାସ, ଦିଲ୍ଲୀପ ଖୁଣ୍ଟିଆ, ଦେବାଶିଷ ମହାନ୍ତି, ଅମିୟ ମହାନ୍ତି, ପ୍ରଶାନ୍ତ ସିଂ, ମାର୍କଣ୍ଡ ଧଡ଼ା, ପ୍ରମୋଦ ରାଉତ, ରବିନାରାୟଣ ମିଶ୍ର ପ୍ରମୁଖ ସଭା ପରିଚାଳନାରେ ସହଯୋଗ କରିଥିଲେ।
ତଥା ଓଡ଼ିଶା ସାମ୍ବାଦିକ ସମ୍ମିଳନୀର, ଓଡ଼ିଶା ସାମ୍ବାଦିକ ସଂଘର ଯେଉଁମାନେ ଆଗଧାଡ଼ିର କର୍ଣ୍ଣଧାର ଅଛନ୍ତି, ସଂଯୋଜକ ମହୋଦୟ ପ୍ରହ୍ଲାଦ ବାବୁ ଓ ସମସ୍ତେ ଓ ସମ୍ମୁଖରେ ଉପସ୍ଥିତ।
ଭଦ୍ରକର ଯେଉଁ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ସେମାନେ ନିଜର ଅନ୍ତର ସହିତ କାର୍ଯ୍ୟ କରନ୍ତୁ ଏବଂ ସ୍ୱଚ୍ଛତା ନିର୍ଭର କରି ନ୍ୟୁଜ୍ କରନ୍ତୁ ଏବଂ ନିଜ ସମ୍ମାନକୁ ମଧ୍ୟ ରକ୍ଷା କରନ୍ତୁ। ନିଜ ସମ୍ମାନକୁ ରକ୍ଷା କରିବା ଏକ ବଡ଼ କଥା, କାରଣ ଯୋଉଠି
ସାମ୍ବାଦିକ କରୁଛନ୍ତି, ଶହ ଶହ ସାମ୍ବାଦିକ କାଗଜରେ ଗୋଟେ ଦେଖିବେ କେତୋଟି ପ୍ରକୃତରେ ସାମ୍ବାଦିକ କରୁଛନ୍ତି, ଅନେକ ନକଲି ସାମ୍ବାଦିକ କରୁଛନ୍ତି। ଯେଉଁମାନେ ଅସଲି ସାମ୍ବାଦିକମାନଙ୍କ କ୍ଷେତ୍ରରେ ଅନ୍ତରାୟ ସୃଷ୍ଟି ହେଉଛି, ସେମାନେ ନିଜେ ମୁଁ ସେଇଥିପାଇଁ ଅନେକ ଅନେକ।
ବାସୁଦେବପୁର ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।